ଆଜି ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପରିବର୍ତ୍ତନ ପକ୍ଷରୁ ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଧର୍ମଶାଳା ସରସ୍ୱତୀ ଶିଶୁ ମନ୍ଦିରଠାରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦିଙ୍କ 72 ଜନ୍ମଦିନ ଅନେକ ହର୍ଷ ଉଲ୍ଲାସରେ ପାଳନ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନ ଆଚାର୍ଯ୍ୟ ଗୋପୀନାଥ ବଗର୍ତ୍ତୀଙ୍କ ସହ ଅନ୍ୟାନ୍ୟ ଗୁରୁଜୀ ଗୁରୁମା ଯୋଗଦେଇ ମୋଦିଙ୍କର ଅନେକ ଦୃଢ଼ ପଦକ୍ଷେପ ଯୋଗୁଁ ସମଗ୍ର ବିଶ୍ୱରେ ଭାରତର ଏବେ ମାନ ବୃଦ୍ଧି ହୋଇଥିବା ବିଷୟରେ ଆଲୋଚନା କରିଥିବା ବେଳେ, ପରିବର୍ତ୍ତନର ମୁଖ୍ୟ ବରିଷ୍ଠ ଆଇନଜୀବୀ ବଳଦେବ ପ୍ରସାଦ ବେଦବାଗ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୀବନ ଉପରେ ଆଲୋକପାତ କରିବା ସହ ଉପସ୍ଥିତ ଶିଶୁ ଭାଇ ଭଉଣୀମାନଙ୍କୁ ଶୃଙ୍ଖଳିତ ରହି ବିଦ୍ୟା ଅଧ୍ୟୟନ ସହ ସ୍ୱାବଲମ୍ବନଶୀଳ ହେବା ପାଇଁ ବହୁ ଉପାଦେୟ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ମୋଦିଜୀଙ୍କ ଦୃଢ଼ ନେତୃତ୍ୱରେ ଭାରତ ଖୁବ୍ ଶୀଘ୍ର ବିଶ୍ୱଗୁରୁର ମୁକୁଟ ପିନ୍ଧିବ, ଏଥିରେ କୌଣସି ଦ୍ୱିମତ ନାହିଁ ବୋଲି ମତବ୍ୟକ୍ତ କରି ତାଙ୍କର ଦୀର୍ଘ ନିରୋଗମୟ ଓ ମଙ୍ଗଳମୟ ଭବିଷ୍ୟତ ଜୀବନ କାମନା କରିଥିଲେ। ଏହି ଅବସରରେ ଶିଶୁ ମନ୍ଦିର ଅବସରରେ ଆମ୍ବ ତଥା ଅନେକ ଔଷଧୀୟ ବୃକ୍ଷର ଚାରା ରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଣ୍ଡଘାଟ ସରପଞ୍ଚ କେଶନ ଜଗଦଲା, ସମାଜସେବୀ ଗୋବିନ୍ଦ ମିଶ୍ରଙ୍କ ସମେତ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପରେ ସନ୍ଧ୍ୟାରେ ଅନୁଷ୍ଠାନ ତରଫରୁ ସୋନପୁର ରୟାଲ ପଡ଼ିଆ ସନ୍ନିକଟସ୍ଥ ବାଲାଜୀ ମନ୍ଦିରଠାରେ ମୋଦିଙ୍କ ଦୀର୍ଘଜୀବନ କାମନା କରି ଆଳତୀ ଓ ଦୀପଦାନ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।